ଫେରିଗଲା ହଂକଂରୁ ଦିଲ୍ଲୀ ଆସୁଥିବା ବିମାନ। ଫେରିଯାଇଛି ଏୟାର ଇଣ୍ଡିଆ ବିମାନ AI 315। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ବିମାନଟି ଫେରିଯାଇଛି। ସେ ବିମାନଟି ଦିଲ୍ଲୀ ଆସୁଥିଲା, ବୋଇଂ 7878 ଡ୍ରିମ୍ଲାଇନର ବିମାନଟି, ଏହା ଫେରିଯାଇଛି। ବର୍ତ୍ତମାନ ହଂକଂରୁ ଦିଲ୍ଲୀ ଆସୁଥିବା ବେଳେ ବିମାନଟି ଫେରିଛି। ଏୟାର ଇଣ୍ଡିଆ ବିମାନ, ଯାହାର ନମ୍ବର ରହିଛି A1315। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ଫେରିଯାଇଛି ବିମାନ। ଦିଲ୍ଲୀକୁ ଆସୁଥିଲା ଏ ବିମାନଟି, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଥିବାରୁ ହଂକଂକୁ ଫେରିଛି। ପୁଣି ଥରେ ଦିଲ୍ଲୀ ଆସୁଥିଲା, ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଏୟାର ଇଣ୍ଡିଆର ଏ ବିମାନ AI 315ରେ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ବିମାନଟି ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛି। ଲ୍ୟାଣ୍ଡିଂର ଅନୁମତି ମିଳିନଥିଲା। ଦିଲ୍ଲୀ ଆସୁଥିଲା ଏହି ବିମାନ, ତାହା ପୁଣି ଥରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛି। ହଂକଂରୁ ଦିଲ୍ଲୀ ଆସୁଥିବା ବିମାନଟି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୋଟିଏ ପରେ ଗୋଟିଏ ବିମାନରେ ବର୍ତ୍ତମାନ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ଯାହା ଯାତ୍ରୀମାନଙ୍କର ସୁରକ୍ଷାକୁ ବର୍ତ୍ତମାନ ସଙ୍କଟକୁ ଠେଲି ଦେଇଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ଏ ବିମାନଟି ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି। ଦିଲ୍ଲୀ ଆସୁଥିଲା ବୋଇଂ 7878 ଡ୍ରିମ୍ଲାଇନର, ଏହା ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛି। ବୋଇଂ ବିମାନ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ଆଶା ଆଶଙ୍କା ଲାଗି ରହିଥିଲା। ଗୋଟିଏ ନିକଟ ଅତୀତରେ ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବୋଇଂର ଗୋଟିଏ ବିମାନ। ପୁଣି ଥରେ ବୋଇଂ ବିମାନରେ ଇଏ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି।